ସରକାର ବର୍ଷ ପୂର୍ତ୍ତିରେ ମୋଦିଙ୍କ ବାର୍ତ୍ତା, ଆତ୍ମନିର୍ଭରଶୀଳ ହେବାକୁ ଦେଶବାସୀଙ୍କୁ ନିବେଦନ। ସେପଟେ ସୋସିଆଲ ମିଡିଆରେ ସରକାରଙ୍କ ସଫଳତା ବଖାଣିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ରାଜ୍ୟରେ ଆଉ 96 କରୋନା ପଜିଟିଭ ଚିହ୍ନଟ। 1819କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇଛନ୍ତି 977। ଏବେ ବି 833 ସକ୍ରିୟ ମାମଲା। ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 7964 ଆକ୍ରାନ୍ତ, 265 ମୃତ। ମୋଟ ସଂଖ୍ୟା 1,73,000 ପାର। ମହାରାଷ୍ଟ୍ରରେ ସର୍ବାଧିକ। କରୋନା ସଙ୍କଟରେ ସରୁନି ପ୍ରବାସୀ ଯନ୍ତ୍ରଣା। ବାଲେଶ୍ୱର ମଙ୍ଗଳପୁର ନିକଟରେ ବସ୍ ଦୁର୍ଘଟଣା, 8 ଆହତ, ମେଡିକାଲ ସ୍ଥାନାନ୍ତର। କେରଳରୁ ପଶ୍ଚିମବଙ୍ଗ ଯାଉଥିଲେ 40 ଜଣ ପ୍ରବାସୀ। ରଥଯାତ୍ରା ପାଇଁ ପ୍ରସ୍ତୁତି ରଥଖଳାରେ ସମ୍ପୂର୍ଣ୍ଣ ହେଲା ଚକଡେରା ନୀତି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟରେ ଲାଗିବ ମୋହର। ଆଜି କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ହେବ ଓଡ଼ିଶା, ଏକାଠି ଗାଇବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସବୁ ରାଜନୈତିକ ଦଳଙ୍କ ସମର୍ଥନ। କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ ସବୁ ବର୍ଗର ଲୋକ। ଡବ୍ଲ୍ୟୁଏଚ୍ଓକୁ ଛାଡ଼ିଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଚୀନ ନିୟନ୍ତ୍ରଣରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରହିଥିବା ଅଭିଯୋଗ, ଲୁଚାଉଛି କରୋନା ସମ୍ପର୍କିତ ତଥ୍ୟ।